ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ, ସାରା ଦୁନିଆ ଆମରି ଘର, ଭାରତ ଆମ ମା। ସେ ଜିନିଷଟା ଯେତେବେଲେ ମୋର୍ ମନ ଭିତରେ ଆସୁଛେ ବର୍ତ୍ତମାନ, ମୁଇଁ ଛୋଟ ବେଲେ ସେ ଗୀତଟା ଗାଉଥିଲି ଯେ ଲାଗୁଥିଲା ମୋତେ ଏଇ ସାରା ସଂସାରଟା କେତେ ବଢ଼ିଆ, କେତେ ସୁନ୍ଦର। କିନ୍ତୁ ଆଜି ସେଟା ଯେତେବେଲେ ମୋର୍ ମନେ ପଡ଼ୁଛେ, କହିଁ ନା କହିଁ ଆମର୍ ଦେହିରେ ଗୋଟେ ପୁରା ସୁଜି ଫୁଡ଼ଲା ଲେଖେଁ ଲାଗୁଛେ। ହଁ ଆଜ୍ଞା, ଆଜି ଧର୍ମକେ ନେଇକିରି, ଜାତୀୟତାବାଦକେ ନେଇକିରି, ରାଷ୍ଟ୍ର ବିଭାଜନକେ ନେଇକିରି, ରାଜନୀତିକେ ନେଇକିରି ନିରୀହମାନେ କେତେ ଯେ ଟଲି ପଡ଼ୁଛନ୍, ନିରୀହମାନଙ୍କର ଜୀବନ ଯାଉଛି। ଇ କଥା ଯେତେବେଲେ ଆମେ ଭାବୁଛୁଁ, ମନ ଭିତରଟା ପୁରା ଆନ୍ଦୋଳିତ ହେଇଯାଉଛେ, ପୁରା ଗୋଟେ ହୃଦୟଟା ପୁରା ହାର୍ଟରେ ପୁରା ଛେଦ ହେଲା ବାଗି ଲାଗୁଛେ। ହଁ ଆଜ୍ଞା, ମୁଇଁ ଜଣେ ହିନ୍ଦୁ ନାଗରିକ ହିସାବରେ, ଗୋଟେ ହିନ୍ଦୁ ଭାରତୀୟ ହିସାବରେ ମୋର୍ ଇ ଭିଡ଼ିଓଟା ମୁଇଁ ସମସ୍ତଙ୍କର ପାଖକେ ପହଞ୍ଚାବାର୍ ଲାଗି ଚେଷ୍ଟା କରିଛେଁ ଆଉ ବନେଇଛେଁ। ତ ସେହି ପେହେଲଗାମ ଆଟାକ୍, ଯେନ ନିରୀହ 28 ଜଣ ନିରୀହମାନଙ୍କର ଜୀବନ ଯାଇଛେ, ତାଙ୍କର୍ ଧର୍ମକେ ପଚାରିଛନ୍ ସେନ, ତାଙ୍କର୍ କାହାର ହାତର ଚୁଡ଼ିକେ ଦେଖିଛନ୍, ମଥାର ସିନ୍ଦୁରକେ ଦେଖିଛନ୍, କେନ ପ୍ୟାଣ୍ଟ ଉତରେଇକିରି ଦେଖିଛନ୍ ଯେ ଇଏ ହିନ୍ଦୁ ଆଏ କି ମୁସଲିମ ଆଏ। ଗୋଟେ ସାଇଡ଼୍ ମୁସଲିମ ହେଇଯାଅ, ଗୋଟେ ସାଇଡ଼୍ ହିନ୍ଦୁ ହେଇଯାଅ, ତାପରେ ହିନ୍ଦୁ ଉପରେ ଅନବରତ ଭାବରେ ଗୁଲି ଚଲା ହେଇଛି, କେତେଟା ପରିବାର ଭାଙ୍ଗି ଯାଇଛି ସେନ। ସେ ଭିଡ଼ିଓ ମାନେ ଦେଖିଲେ ଆଖିରୁ ପୁରା କେବଳ ଲୁହ ହିଁ ଗଡ଼ୁଛେ। ଲୁହ କେବଳ ଯେ ଗଡ଼ାଲେ ଆମେ ନାଇଁ ହୁଏ ଆଜ୍ଞା, କିମ୍ବା କ୍ୟାଣ୍ଡେଲ୍ ଧରିକିରି ଯେ ନୀରବ ପ୍ରାର୍ଥନା କରିଦେଲେ ଯେ ତାର ସମାଧାନ ହେଇଯିବା, ତାହା ନୁହେଁ। ଆଜି ଆମକୁ ସମସ୍ତଙ୍କୁ ଏକଜୁଟ ହେଇକିରି ତାର ପାଲଟା ଜବାବ ଦେବାର୍କେ ଅଛି, ମନରୁ ଡରଟାକେ ହଟାବାର୍କେ ଅଛି।